ଭାଇ, ଦେଖିପାରୁଥିବ, ମୁଁ ହେଉଛି ଆପଣମାନଙ୍କର କେ ଭାଇ। ଆଜି ଗୋଟେ ବଢ଼ିଆ ପାଗରେ ପୁରା ବାହାରି ଗଲୁ। ଯେଉଁ ଖରା ହେଉଛି ଦେଖୁଛ, ଚାରିଆଡ଼େ ଖାଲି ଯେଉଁ ଖରା। ଆଉ ଏଇଠି ଆମର ଚାଷବାସ ଚାଲିଛି। ଆଉ ଆମେ ଚାଲିଛୁ କେଉଁଠି ଜାଣିପାରୁଛନ୍ତି? କାଳୁ ଭାଇ ଇଏ। କାଳୁ ଭାଇ କ'ଣ କାନ୍ଧେଇଛି?
ମୁଁ କ୍ୟାମେରାମ୍ୟାନ୍, ମୁଁ ଆଜି ଟିକେ ପରିଶ୍ରମ କରୁଛି ତାଳ ଖାଇବା ପାଇଁ।
ଆଉ ଏପଟେ ଅନିଲ ଭାଇ। ତ ଆମେ ବାହାରିଛୁ ଆମର ତାଳ କାଟିବା ପାଇଁ। ତ ଛୋଟବେଳର ମନ ପଡ଼ିଗଲା ଟିକେ ତାଳ ଖାଇବା, ନା କ'ଣ କହୁଛ?
ହଁ।
ଆଉ ଆମର ଆଗରେ ବି ଅଛନ୍ତି, ଆମର କଳିଙ୍ଗ ଭାଇ ଅଛନ୍ତି। ତାଳ ଖାଇବା ବୋଲି ଭାଇ ପୁରା କାଟିଣି ଫାଟିଣି ପୁରା ଘରୁ ନେଇକି ଆଇଛି। ଆଉ ଯେଉଁ ଖରା ହେଉଛି, ଆଉ କାଳୁ ଭାଇ ତାର ତ କାଳୁ ତ ଅଲରେଡ଼ି ଖରାରେ କଳା ପଡ଼ିଗଲାଣି। ଆଉ ଅନିଲ ଭାଇ ତାଙ୍କର ଆଗରୁ ଧଳା କପଡ଼ା ନେଇକି ଆସିଛନ୍ତି, ସେ ଖରାରେ ଚାଲିପାରିବେନି ବୋଲି। ଅନିଲ ଭାଇ, କ'ଣ ଏତେ କଷ୍ଟ ହେଉଛି ଖରାରେ ଯିବା? ଓ, ମାରିଦେଲା ରେ ତାକୁ। ଏ ତା ମୁଣ୍ଡ ଫଟେଇ ଦେଲା ରେ ମାରିକି। ଏ ତ କାଳୁ ଏମିତି କାହିଁ କରୁଛି ଭାଇ? ଭାଇ, ଆମ୍ବ ପାରିବ କି ବେ? ଆ ଭାଇ, କ'ଣ ପଙ୍କ ଉଠା ଚାଲିଛି ନା କ'ଣ? କଡ଼ିଆରୁ ମାଛ ବାହାରୁଛନ୍ତି। ଓ ଭାଇ, କେତେ ଜୋର ଖରା ହଉ ଦେଖୁଛ ତ, ଚାରିଆଡ଼େ ଖାଲି ଖରା, ଖାଲି ଯେମିତି ଗୋଟା ନିଆଁ ଜଲେ ଯେମିତି ଗୋଟା ଘାସ ବାହାରେ, ତ ସେଇ ଟାଇପ୍ର ଏଇଖିଣା ବାହାରୁଛି। ବର୍ତ୍ତମାନ ତ ଦିନ 11ଟା ବାଜିଗଲାଣି। ତାଳ ଗଛ ଏଇଠୁ ଆରମ୍ଭ ହେଇଗଲା ଆମର। ଦେଖୁଥିବ ତାଳ ଭାଇ, ବାବୁନି ଭାଇ ପୁରା ଚାଲିଛି, ପୁରା ଟୁମ୍ ଟୁମ୍ ହେଇକି ଚାଲିଛି ତାଳ ଖାଇବା ପାଇଁ। ଏ ଯେଉଁ ଖରାରେ ପୁରା ଭେଣ୍ଟିଲେସନ୍ ଖରା ହେଉଛି। ଓ ଆଇ ଯାଇ ସେ ଛାଇ ପାଖରେ ଠିଆ ହେବା। ଏଇ ସେ ଛାଇ ପାଖରେ ଠିଆ ହେବା ଯାଇକି। କି ଆମେ ପଳେଇ ଆଇଲୁ। ମାନେ କେତେ ଜୋର ଖରା ହେଉଛି, ତାଳ ନ କାଟିବା ଆଗରୁ ଆମେ ବାମ୍ଫ ବାହାରିଲାଣି ଆମ ଦେହରୁ ଯେଉଁ ଗରମରେ। ଆଉ ସବୁ କ'ଣ କାଳୁ ଭାଇ ତାଙ୍କ ଫୋପାଡ଼ି ଦେଲାଣି, ଏଗୁଡ଼ା ସବୁ କ'ଣ ଫାଡ଼ି ଫୋଡ଼ି ଦେଲାଣି ଦେଖୁଛ ତ। କାଳୁ ଭାଇ, ଖରା ପ୍ରବଳ ହେଉନି? ଆମେ ତାଳ କାଟିବା ନା କାଟି ପାରିବାନି?
ସେଇ ଗଛଟା କାଟିବା।
ମୋତେ କାହିଁ ଲାଗୁନି, ଏ ଯେଉଁ ଖରାରେ ଗରମରେ ମୁଁ ଦଦରା ହେଲାଣି ମଣିଷ।
ଏଇ ଏଇ
ଏ ପାଟ ଦବ ରେ। ମାନେ କାଟିଣି ପଳେଇ ଆଇଲା, ଆଉ ପ୍ଲସ୍ ବାଉଁଶ ପଳେଇ ଆଇଛି। ଆମର ଯେଉଁ କଟୁରୀଟା ଥିଲା ଆଉ ରସିଟା ଥିଲା ବାନ୍ଧିବା ପାଇଁ, ସେଇଟା ଆମର ଗୋଟେ ସାନ ଭାଇକୁ ଦେଇଥିଲି।
ରଖୁଛି।
କାହିଁ ଏତେ ସମୟ ହେଲାଣି କାହିଁ ଆସୁନାହିଁ। ତ ଆମେ ଏଠି ଠିଆ ହେଲୁ। ବାବୁନି ଭାଇ ପୁରା ଝାଳ ନାଳ ଆଣ୍ଠି ଦେଖିଲ। ହୁଁ, ପୁରା ଝାଳ ନାଳ ଆଣ୍ଠି ବୁଝୁଛ ଭାଇ।
ର।
ଟିକେ ପବନ ହେଲା, ଟିକେ ଶାନ୍ତି ଲାଗିଲା ଭାଇ।
ଏଇଟା ହେଉଛି ଆମର ନାଳବନ୍ଧ ସାଇଡ୍ ପାଟଟା। ପାଟକୁ ଆମେ ଆସିଛୁ ତାଳ ଖାଇବାକୁ। କି ତାଳ କୃଷ୍ଣ ଭାଇ କହିଲେ ଆଜି ଗୋଟେ ବ୍ଲଗ ହବ, ତାଳ ହବ।
ଆଉ ଦିନେ ଗଛକୁ ଚଢି ଯାଇଛି ପପୁନି, ଚଢିଲା ବେଳକୁ ଆଶ୍ଚର୍ଯ୍ୟ ଦିନେ ସାପ ତା ଉପରେ।
କୋଉ ଦିନ?
ସେ ବହୁତ ଦିନ ଆସିଥିଲେ ତାଳ କାଟିବ ସେ।
କଥା।
ହଁ, ଚଢି ଯାଇଛି, ଚଢିଗଲା ବେଳକୁ ସାପରେ ବାପାରେ ଓ ସେ ହୁରାବଣ ସେ ହୁରାବଣ।
ଆଉ ଆଜି ଆମେ କ'ଣ ତାଳ କାଟିକି କୁଆଡ଼େ ଯିବା? ତାପରେ ପ୍ଲାନ୍ଟା କ'ଣ କୁହ?
ପ୍ଲାନ୍ ଆମର କିଛି ନାହିଁ। ମାନେ ମୋର ଗୋଟା କ'ଣ ନା ଛୋଟବେଳ ଟିକେ କଥା ଟିକେ ମନେ ପଡ଼ିଗଲା, ଯେହେତୁ ଛୋଟବେଳେ ଆଗେ କେତେ ଆମେ ତାଳ ଖାଉଥିଲୁ।
କଣ ଛୋଟବେଳେ ତାଳ ଖାଉଥିବ?
ଛୋଟବେଳେ ଆମେ ତାଳ ଖାଇବା ଟିକେ ମନେ ପଡ଼ିଲା, କାହିଁକିନା ସେତେବେଳେ ଆଗେ ବାପାଙ୍କ ସାଙ୍ଗରେ ଆମେ ଯାଉ ଛୋଟବେଳେ।
ହୁଁ ହୁଁ ହୁଁ
ବାପା ତାଳ ଆଗେ ସେତେବେଳେ ନେଇକି ଆସୁଥିଲେ, ଚମରା ଆଗେ ଭାରି ତାଳ ନେଇକି ଆସୁଥିଲେ ଗାଁକୁ। ସେତେବେଳେ ତାଳ ଖାଇବା ଚାଲିଥିଲା। ଆମେ ସେତେବେଳେ ତାଳ କ'ଣ ଜାଣୁଥିଲୁ।
ହୁଁ
କିନ୍ତୁ ଏବେ କ'ଣ ବଡ଼ ଗୋଟା ହେଇଗଲୁଣୁ, କିନ୍ତୁ ଆମ ପାଖରେ ଗୋଟେ ସେମିତିକା ମୋଟିଭେଟ୍ ରହୁନି, କାହିଁକିନା ଯେହେତୁ ଆମର ଇନକମ୍ ବୟସ କରିବା ପାଇଁ ବୟସ ହେଇଯାଇଛି।
ହୁଁ।
ତ ଆମେ ଏଇଖା ବର୍ତ୍ତମାନ ପଇସା ପଛରେ ପଡ଼ିଛୁ, ତ କେମିତି ପଇସା ରୋଜଗାର କରିବୁ। ତ ଆ ପ୍ରତି କିଏ ଧ୍ୟାନ ଦେବ? ଆମ ଓଡ଼ିଆ ସଂସ୍କୃତି ପରମ୍ପରା ଏସବୁ ଜିନିଷଟା ନା, ଯେହେତୁ ତାଳ ଖାଇବାଟା ଗୋଟେ ସବୁଠାରୁ ବଢ଼ିଆ ଜିନିଷଟା।
ନାଇଁ, ସେ କଥା ନାଇଁ ଭାଇ, ଠିକ କଥା କହିଲେ। ଆଉ ଗୋଟେ କଥା କି ଏବେ ସବୁ ଗଛ ସବୁ କମିଗଲାଣି।
ଗଛ ବି ସଂଖ୍ୟା କମିଗଲାଣି, ଯେହେତୁ ତାଳ ସଂଖ୍ୟା ପ୍ରାୟ ଘରେ ଘରେ ବି ଆପଣମାନେ ଜାଣିଥିବେ, ଆପଣଙ୍କ ଘରେ ମାନେ କବାଟ ଖୋଲିବେ ତ ତାଳ ଗଛ ପାଇବେ। କିନ୍ତୁ ଏଇଖିଣା କିଛି ନାହିଁ, କବାଟ ଖୋଲିବ ତ ଆପଣ ଗୋଟିଏ ଫୁଲ ଗଛ ବି ଆପଣଙ୍କ ଦୁଆର ମୁହଁରେ ନାହିଁ। ତ ଯେହେତୁ ଆଜି ଏମିତି ପରିସ୍ଥିତି ସୃଷ୍ଟି ହେଇଛି ଯେ ମାନେ ଗରମ ସୃଷ୍ଟି, ମାନେ ଆପଣ ଚିନ୍ତା କରନ୍ତୁ ଯେ ଗଛ ସଂଖ୍ୟା କମ୍ ଅଛି ବର୍ତ୍ତମାନ, ଆପଣ ଏଇଖିଣା ବିନା ଏସିରେ ରହିପାରୁନାହାନ୍ତି।
ଖାଲି ବିଲ୍ଡିଂ।
କିନ୍ତୁ ଗଛ ଟିକେ ଦୟାକରି ଟିକେ ଗଛ ଲଗାନ୍ତୁ, ମଣିଷ ଜୀବନ ଟିକେ ସୁରକ୍ଷାରେ ରହିବ।
ଦେଖେଇ ଦଉଛି, ତାଳ ଗଛ ଦେଖେଇ ଦଉଛି। ଯୋଉ ଭାଇ ଯୋଉ କହିଥିଲେ ତାଳ ଗଛ ଆଉ ନାହିଁ ତ। ଏଇଠି ଆଗେ ଶହେ ଶହେ ତାଳ ଗଛ ଥିଲା।
ଏଠି ପ୍ରବଳ ତାଳ ଗଛ ଥିଲା ଏଇ ଜାଗାରେ।
ଦିଟା ସେଠି, ଚାରିଟା ଏଠି, ଦିଟା, ଛଅଟା, ଦୁଇ, ଆଠଟା, ଆଠଟା, ନଅଟା, 10ଟା ଗଛ ଅଛି ଆଉ।
ଟୋଟାଲି ଉପରେ କହିବାକୁ ଗଲେ 15-20ଟା ଖଣ୍ଡେ ଗଛ ହବ ଟୋଟାଲି ଉପରେ, 15-20ଟା ଗଛ ହବ।
ନାଇଁ, 10ଟା ଗଛ, 15 20ଟା ବି ନୁହଁ।
ନାଇଁ, ଆହୁରି ଅଛି 15-20ଟା ଗଛ। ସେଠି ଛୋଟରୁ ବଡ଼ ଯାକେ 15ଟା ମାନେ ତାଳ ଗଛ ଅଛି। କିନ୍ତୁ ଏଇ ଯୋଉ ଜଙ୍ଗଲ ଦେଖୁଛନ୍ତି, ଏ ଜଙ୍ଗଲରେ ଆଗେ ପ୍ରବଳ ତାଳ ଗଛ ଥିଲା, ପ୍ରବଳ ତାଳ ଗଛ ଥିଲା।
ହୁଁ।
ମାନେ ଏତେ ଏତେ ବଡ଼ ତାଳ ଗଛ ଥିଲା ଯେ ହଁ, ବହୁତ ତାଳ ଗଛ ଥିଲା।
ସେଇ ରାସ୍ତାରେ ବି ତାଳ ଗଛ ଥିଲା, ନାଳ ରାସ୍ତା।
ମାନେ ଆଗେ ଯେତେବେଳେ ଘଡ଼ଘଡ଼ି ମାରୁଥିଲା, ମାନେ ଘରକୁ ଘଡ଼ଘଡ଼ି ମାରୁଥିଲା, ମାନେ ଆମେ ଜାଣୁନଥିଲୁ ଯେ ଘଡ଼ଘଡ଼ିଟା କେଉଁଠି ପଡ଼ୁଛି।
ହୁଁ।
କିନ୍ତୁ ଯେତେବେଳେ ରାତି ପାହିବ, ଯେତେବେଳେ ଏଇ ଜାଗା ଉପରେ ଆସି ପହଞ୍ଚିବୁ, ମାନେ ପାଖାପାଖି ପର ଡେରେ 7ଟା 8ଟା ତାଳ ଗଛ ମରିଯାଏ ଘଡ଼ଘଡ଼ିରେ। ତ ସେମିତି ବି ତାଳ ଗଛ ସେଠି ଗୋଟେ ମଲା ତାଳ ଗଛ ଅଛି। ଦେଖିପାରିବ, ବାବୁନିକୁ କହିବି ଏ ମଲା ତାଳ ଗଛ, ସେଟା ମଲା ତାଳ ଗଛ ନୁହଁ, ସେଟା ହେଉଛି ଘଡ଼ଘଡ଼ି ମାରିକି ସେ ତାଳ ଗଛଟା ମରିଛି। ତ ସେମିତିକା ବହୁତ ତାଳ ଗଛ ମରିଗଲା।
ଓ ଏଇଟା
ଶେଷରେ ଏବେ ପାଖାପାଖି 15-20ଟା ତାଳ ଗଛ ଅଛି।
ଆହୁରି ସାଢ଼େ ଅଛି। ଓ ସାଢ଼େ ତାଳ ଗଛ ଅଛି, ଆହୁରି ତାଳ ଗଛ ଅଛି ବହୁତ ଦୂରରେ, ସେ ପାଟ ମଝିରେ ହେଇଯିବ ପୁରା। ପ୍ରୋସେସ୍ ଚାଲିଛି ଭାଇ, ଏଇଟା କି ପ୍ରୋସେସ୍ ଚାଲିଛି?
ବର୍ତ୍ତମାନ ବାଉଁଶକୁ କାଟିଣି ବନ୍ଧା ଚାଲିଛି।
ମାନେ ଏତେ ବଡ଼ କାଟିଣି ତାଳ ଗଛକୁ ପାଇବନି ନା, ସେଥିପାଇଁ ବନ୍ଧା ହଉଛି।
ଆଉ ଟିକେ ଉପରକୁ ଦଉନ, ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ।
ଆଉ ଦେଖିପାରୁଥିବେ କେଡ଼େ ବଡ଼ ହେଇଗଲା ସେଠୁ ପୁରା ଏ ଯାଏଁ। ନାଇଁ ନାଇଁ, ବେଶୀ ଆଗକୁ ଦେନା, ନକ ନକ ହବ।
ନା, ଏତିକି ଏତିକି ଠିକ, ନହେଲେ ପାଇବନି।
ଭାଇ, ପୁରା ସଂଘର୍ଷ ଚାଲିଛି ବନ୍ଧାବନ୍ଧିର।
ଇଏ ଆମେ ବହୁତ ଛୋଟବେଳେ ଖାଉଥିଲୁ।
କୃଷ୍ଣ ଭାଇ ଏଠି ବାନ୍ଧୁଛନ୍ତି। କୁନା ଭାଇ ଆମର ବହୁତ ଲେଟ୍ କଲେ, ଅଧଘଣ୍ଟା ଲେଟ୍ କରିଦେଲେ।
ଆମର ଟିକେ ଘରେ କାମ ଥିଲା, କାମ ସାରିକି ଆସିବାକୁ ଟିକେ ଲେଟ୍ ହେଲା।
ତା ବୋଲି କ'ଣ ମତେ 7ଟାରୁ ଫୋନ୍ କରି ନିଜେ ଆଉଛୁ 11ଟାରେ।
ନା, ଆମେ ୟାକୁ ବହୁତ ଛୋଟବେଳେ ଖାଉଥିଲୁ, ଯେତେବେଳେ ମୁଁ ଦଶମ ପଢୁଥିଲି। ମାନେ ମୋ ଦଶମ ହେଉଛି 2016 ମସିହା କଥା ଆମେ କହୁଛୁ।
ହଁ।
2016 ମସିହାରେ ଆମେ ଆସୁ ଏଇଭଳିଆ କାଟିଣି ଫାଟିଣି ନେଇକି, ଆମ କୃଷ୍ଣ ଭାଇ, ଆମେ ଆଉ ଆମ ଗାଁ ପିଲା ସବୁ ଦୁଇ ଚାରି ଜଣ ଆମେ ଆସୁ, ତାଳ କାଟିକି ଏଇଭଳିଆ ତାଳ କାଟିକି ଖାଇକି ଯାଉ।
ହୁଁ। ହୁଁ।
ଏତେ ବର୍ଷ ପରେ ଏବେ ଆମେ ଗାଁକୁ ଆଇଛୁ, ସବୁ ଏକତ୍ରିତ ହେଇଛୁ। ସେଥିପାଇଁ ପୁଣି ମୁଣ୍ଡକୁ ଆଜି ଉଠିଛି, ତାଳ ପାରିକି ଆଗ ଭଳିଆ ଆମେ ଖାଇବା।
ଖାଇବା।
ତେଣୁକରି ଆମେ ପୁଣି ଆଜି ଚାଲି ଆସିଛୁ ଆମ ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ, ଯେଉଁଥିପାଇଁ ଆମେ ଏବେ ତାଳ ଖାଇବୁ। ସେଥିଲାଗି ତାର ପ୍ରୋସେସ୍ ଏବେ ଚାଲୁଛି।
କୃଷ୍ଣ ଭାଇ
ଭାଇମାନେ, ଆମେ ଆପଣଙ୍କୁ ଦେଖେଇବୁ ଧୀରେ ଧୀରେ ଆମ ପ୍ରୋସେସଟା କେମିତି ଚାଲୁଛି। ଆପଣ ଦେଖନ୍ତୁ, ଏବେ କୃଷ୍ଣ ଭାଇ ବନ୍ଧାବନ୍ଧି କରୁଛନ୍ତି।
ଚାଲିଛି।
ବନ୍ଧା ସରିଲା ପରେ ତାଳଟି ପରା ହବ, ତାପରେ ଆମେ ଖାଇବୁ ଆଉ ଆପଣଙ୍କୁ ଦେଖେଇବୁ।
ଏଇ
କଣଟା କରି
ଚାଲିଛି ପୁରା ଦିଟା ରସି ପୁରା ବନ୍ଧାବନ୍ଧି ଚାଲିଛି।
ହଁ।
କୃଷ୍ଣ ଭାଇ, ଆଉ କେତେ ଘଣ୍ଟା ଲାଗିବ ତାଳ ଖାଇବାକୁ?
ହଁ ଭାଇ।
ତାଳ ପାଟି ପୁରା ଟକ୍ ଟକ୍ ହେଲାଣି ତାଳ ଖାଇବା ପାଇଁ।
ବର୍ତ୍ତମାନ ତ ପ୍ରୋସେସ୍ ଚାଲିଛି, ଯେହେତୁ ବନ୍ଧା ଚାଲିବ।
ହଁ।
ଆଉ କାଳୁ ଭାଇ ଆମର କେବଳ ଖାଲି ହଣା ହାଣି ଭେଣ୍ଟିଲେସନ ପାଇଁ ଅଛନ୍ତି।
ହଁ,
କାଳୁ ଭାଇ ନହେଲେ ସେ ମାଫିଆ, କେବଳ ଖାଲି ହଣା ହଣି କୁଚା କୁଚି ଏସବୁ ଲାଇନ୍ ଅଛନ୍ତି।
ମାଫିଆ। ଆମ ସୁମି ଦିଟା ହୋଇ ସେଇଟା
ଏମିତି ବାନ୍ଧିବି ରସି ଯିବ ଛିଣ୍ଡି ଆଉ ମନ ଯିବ ବୁଝି, ରସି ଯିବ ଛିଣ୍ଡି, ମନ ଯିବ ବୁଝି।
ଦେଖାଯାଉ। କୁନା ଭାଇ ବାନ୍ଧି ପାରିଲେନି, କୃଷ୍ଣ ଭାଇ ଦେଖିବା କଣ ତାଢ଼ିବେ।
ଏଇଠୁ।
ଧା, ଏଇଟା ଧା, ସେଇଟା ଧା।
ବୁଲି ଯାଉଛି ରସିଟା ନାଇଁ।
କିଛି ବୁଲିବନି, ଆପଣ ଖାଲି ଦେଖନ୍ତୁ। ଟ୍ରିକ୍ରେ ଖାଲି ବନ୍ଧା ହେଉଛି। ବନ୍ଧା ସରିଲା।
ଭାଇ, କେଡ଼େ ବଡ଼ କାଟିଣି ହେଲା, କେତେ ଛୋଟରୁ ଦେଖୁଛ, ଇଏ ପାଇବନି।
ହେଲାଣି ଆସିକି 20-21 ହେଲାଣି, ବଳ ବୟସ ହେଇଗଲାଣି।
ଠିଆ କର, ଠିଆ କର, ଠିଆ କର। ହଁ, ପାଇଛ ପାଇଛ, ଲଗା ଲଗା, ଦେଖୁନୁ ଦେଖୁନା। ହଁ ଭାଇ, ଟେକ୍ ଟେକ୍ ଟେକ୍। ସେ ଗଛ ନା ଭାଇ, ଏଇ ଗଛ କାଟ। ଏଇଟା କଳା ତାଳ ଅଛି, ଏଇଟା ଭଲ ଅଛି। କଣ ପାଇବନି? ଏ ବାଳ କଥା ତ କରୁଛୁ, ପାଇବନି ତ। ତିନିଟା ଚାରିଟା ଟୋକା ହେଲାଣି, ଟେକି ପାରିବନି। ଏଇଠି ବକଣା ଗଛ ଦେଖାଯାଉଛି ଏଇଠି ପାଖରେ, ଟେକି ପାରିବନି। ସେଠି କାଇଁ ଲଗା? କଷି ତାଳ ଲଗାନା ସେଠି, ଟେକ ଲଗାନି। ଏ କୁନା, ଏଇଟା, ହଁ, ଏଇଟା କାଟୁନ, କାଟ କାଟ କାଟ। ଲଗେଇ ପାରୁଛ ତ ଭାଇ? ପୁରା ଓ ଭାଇ ପୁରା ଠିକା ଫେକା ବାନ୍ଧିକି ପୁରା ରେଡି କରିଦେଲା ଭାଇ। ଇଏ କଣ ଭାଇ, ବାପା ପାଲଟି ଗଲ ନା କଣ?
ଗୋଡ଼ ତା ମୁଣ୍ଡରେ ଗୋଡ଼।
ହଁ, ଲଗା ଲଗା ଲଗା। କଣ କରୁଛ ମୁଁ ଖାଲି ଦେଖୁଛି। ହଁ, ଲଗା କେ ଭାଇ, କାଟ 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 କାଟ। ହୁଁ, ହଁ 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 ହଁ, ଲଗା ଲଗା। ହଁ, ତାଳରେ ବାଜନ୍ତା କଣ ବାଳରେ ବାଜନ୍ତା? କି କଥା କହୁଛ ତମେ? ନା ନା, ବୋଲ ବୋଲ। ତମେ ନା ନା, ତମେ ତାଳ କାଟିବାକୁ ଆଇଛ, କହୁଛି ତାଳରେ ବାଜୁଛି। ତାଳରେ ବାଜିବ ନା ବାଳରେ ବାଜିବ?
ଭାଇ ଦିଅନ୍ତୁ।
ଆଁ।
ଏବେ ମୁଁ ପାରିଲିନି, ଏବେ କୃଷ୍ଣ ଭାଇ ଗଲେ ତାଳ ପାରିବା ପାଇଁ। ହଁ,
ବାପା ବାପା, ତମେ ବନ୍ଧା ବାପା, ମୁଁ କାଟୁଛି ବାପା, ରହ ଟିକେ ରହ।
ଏଇ କୃଷ୍ଣ ଭାଇକି ଛାଡ଼, କୃଷ୍ଣ ଭାଇକି ଛାଡ଼, ତମେ ପାରିବନି। ତା ପାଖରେ ଧରା ଧରି କର। କେଡ଼େ ବଡ଼ ଇଏଟା ହେଲାଣି କାଟିନିଟା, ଧର ତା ପାଖରେ।
ଲଗେଇ ଦେ, ଆମେ ଟାଣି ଭାଗ।
ଧରିଛି, ଧରିଛି।
ଦେଖିବା, ମହାରାଣା ଘର ଛୁଆ ଦେଖିବା।
ଗାମୁଛା ମୁଣ୍ଡରେ ପକା।
ଭାଇ ଶୁଣୁ, ଆଗରୁ ଆମେ ସବୁ ଏସବୁ ବିଷୟ ଜାଣିଛୁ। ତୁ ବାଳ ତାଳ ଖାଇବା କଥା ତ ତୁ ତାଳ ଖାଇବୁ।
ତାଳରେ ଲାଗିଯିବ।
ହଉ, ଠିକ ଅଛି।
ନବନି, ଏମିତି ଏମିତି।
ସେମିତି ନବନି।
ତାଳ ଲାଗୁଛି କି ବାଳ ଲାଗୁଛି ମୁଁ ଜାଣିପାରୁନି।
ଲା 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 ଲା।
ଏବେ ମୁଁ ମଝିରେ ଭାବୁନି ବେ।
ତାରି ଭିତରେ ପୁରା ମୋ ଯୁଆଡେ ହେଲେ ଲାଗିବ। ହଁ, ର, ବୁଲା ବୁଲା ପୁରୀ ଉପରକୁ।
ଭାଇ,
ଗୋଟେ କାମ କରିବା କି? ଏଇ 50 ଟଙ୍କା ଲେଖା ଆଦାୟ କରିବା।
ଗୋଟେ
ଚମାରକୁ ଡାକିବା, ଟୋଟାଲି ପୁଛିକି ନେଇକି ପଳେଇବା।
ହେ, ସିଏ କଣ ଗୋଟେ ଗଛ ଚଢିବ?
50 ଟଙ୍କା ନେବ।
ଆକ୍ଚୁଆଲି ଭାଇ କଷ୍ଟ କିନ୍ତୁ ହଉଛି।
କାଇଁ, ଆମେ 10ଟା 15ଟା ଟଙ୍କା ସେ 50 ଟଙ୍କା ନେବ।
ଖରା ହଉଛି।
ସକାଳେ ଆସି।
ହଁ, ଲାଗିଛି, ଲାଗିଛି।
ଲାଗିନି, ବାଉଙ୍ଗା ଲାଗୁଛି। ଦେଖିଆ, ମାନେ ପଳେଇ ତ ଆଇଛୁ ତାଳ ଖାଇବା ପାଇଁ, ପଳେଇ ଆଇଛୁ ବୁଝିଲେ, ତାଳ ଖାଇବା ପାଇଁ ପଳେଇ ଆଇଛୁ, କିନ୍ତୁ ଏମିତି କଷ୍ଟ ହଉଛି ମାନେ ମୁଁ ଆଉ କ'ଣ କହିବି।
ଇଏ ସକ୍ସେସ୍! ଭାଇମାନେ ଦେଖନ୍ତୁ, ସକ୍ସେସ୍।
ଆଗେ ଖାଇବ, ତାପରେ
ଏ
ଭାଇରେ ଭାଇ, କୃଷ୍ଣ ଭାଇ ପୁରା ଏକ ନମ୍ବର।
ଭାଇ, ରେଡି କରିଦେଲି ମୁଁ କାଟିକି।
ଦେଖନ୍ତୁ, ଲାଗିନି, ଲାଗିନି, ଦେଖ କୋଉଠି ଲାଗିଛି ଦେଖ।
ପରିଶ୍ରମ ଲାଭ କିଛି।
ମୋ ହାୱାରେ କାଟିଲା ନା।
ଏ ଆଗେ ଆଗେ ଭାଇମାନେ ଚାଲନ୍ତୁ, କିଛି ତାଳ ଖାଇ ଦେଇକି ଆସିବା, ତାପରେ ପାରିବା।
ରସିଟା ଖସି ଯାଇଛି ହେଲା।
ଭାବୁନି ସବୁ କାନ୍ଦି ଧରିକି ପଳେଇଆ।
ରସିଟା ଆକ୍ଚୁଆଲି ଖସି ଯାଇଛି ହେଲା। ରସିଟା ଖସି ଯାଇଛି ଯେହେତୁ।
ରସିଟା ଖସି ଯାଇଛି। ଏବେ ଦେଖନ୍ତୁ ଆମେ କେତେ ତାଳ ପାରିଦେଲୁ। କଟୁରୀ ଦା ସହିତ ଏବେ ତାଳ କଟାଟି ଆରମ୍ଭ ହବ।
ଖସି ଯାଇଛି ନାଇଁ?
ହଁ, ରସିଟା ଖସି ଯାଇଛି। ଟିକେ ଖାଇ ଦେଇକି ଧରନ୍ତୁ, ମୋବାଇଲ ଧରନ୍ତୁ ଆପଣ।
ନା ନା।
କେତେ ତାଳ ପୁରା ଗଦା କରିଦେଲା, ଦୁ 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 ଦୁ।
ଦେ ଦେ ଦେ, ତୁ ଭିଡ଼ିଓ କରିଦେ, ମୁଁ ଆଣୁଛି।
ଗୋଟା ଆଗେ କାଟି ଫୋପାଡ଼ି ଦେ, ନେଇ କାଟି ଫୋପାଡ଼ି।
କି କାଇଁ ଫୋପାଡ଼ି କାଇଁ?
ଅଛି ଆଉ।
କୃଷ୍ଣ ଭାଇ ଆଜି ପୁରା ଚମାର ହେଇଯାଇଛନ୍ତି ଏକାଥରେ।
ମାନେ କେମିତିଆ କାଟୁଛି ମୁଁ ଦେଖୁଛୁ।
ହଁ, ରେଡି।
ମାନେ ତାଳ ଖାଇବା ଗୋଟେ ଅଲଗା ପ୍ରକାର ଗୋଟେ ମଜା। ଆପଣ ମାନେ ତାଳ ସଜ ବି ଖାଇଛନ୍ତି, ପ୍ଲସ୍ ଆର ତାଳ ପାଚିଲେ ତାଳ ପିଠା ଖାଇଛନ୍ତି ନା ନାଇଁ?
ହୁଁ।
ତାଳ ପିଠା ବି ଖାଇଛନ୍ତି।
ସେଇଥିରେ ଦେ ଦେ, ଗୋଟେ ବାହା କର।
ଆଗେ ଗୋଟେ ଗୋଟେ ଖାଇଦିଅ, ଖାଇକି ଶାନ୍ତି ହୁଅ। ଏତେ ଦିନ ପରେ ଗୋଟେ ଆମେ
ହେ, କଣ କିଛି ନାହିଁ।
ଭାଇ, ଯାହା ବି ହେଲେ ଆମେ କ'ଣ ଭାଇ ଚମାର ଘର ଆମର, ଗୋଟେ ଦେଖିଛ ଆମେ।
ମହାରଣାଙ୍କର ବଂଶ।
ବଂଶ ତତେ କଣ ପାଟିରୁ ବାହାରୁଛି ସବୁବେଳେ ଏଇଟା ଗୋଟେ ଏଇ ଯୋଉ କ'ଣ କହନ୍ତି।
ଭାଲା ଭାଲା ଭାଲା, ର ର ର ର। ଦେଖ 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 ଦେଖ।
ଭଲ ହେଇଛି, ପାକଳ ହେଇଛି।
ମୋର।
ଏଇଠି ଏଇଠି।
ଓ ଭାଇ।
ଚାମଚ ଆଣିଥିଲେ ଭଲ ହେଇଥାନ୍ତା।
ବଢିଆ ହେଇଛି, ଦିଅ ଦିଅ, ସୁକନ ଭାଇଙ୍କୁ ଦିଅ।
ଚାମଚ ଆଣିଥିଲେ ଭଲ ହେଇଥାନ୍ତା।
ହେଇଛି ପୁରା ତାଳ, ପୁରା ହେଭି ତାଳ।
ଚାମଚ ପୁରା କାଢି ଖାଇଥାନ୍ତେ ନୁହଁ?
କୃଷ୍ଣ ଭାଇ ଆଉ ଗୋଟା କରୁଛନ୍ତି।
ଭଲ ଲାଗେ।
ଖାଉଛି ଦେଖନ୍ତୁ ଦେଖନ୍ତୁ।
ଖାଇ ପୁରା ଉଡେଇ ଦଉଛନ୍ତି।
ଭଲ ଲାଗୁଛି, ମିଠା ତ ଶୁଣ ନା, ମିଠା।
ମନ ପୁରା ଶାନ୍ତି ନା।
ଶାନ୍ତି ହେଲା।
କୁନା ଭାଇ ସେ ତାର ଯେତେବେଳେ ସେ ଷ୍ଟାର୍ଟ କରିନଥିଲା, ସେତେବେଳେ କାନ୍ଦି ଆଣୁଥିଲା, ସେତେବେଳେ ତାଳ ଆଣୁଥିଲା।
ପଳେଇବା।
ସେ ଗୋଟେ ଖାଇସାରିଲାଣି, ତଥାପି ତା ତାଳ ଅଣା ସରିନି।
କୋଉଟା ସେ ଗଛ ଦେଖିବା।
ଏ ଆଉ ପାରିବାନି ଏ ଗଛରୁ।
ଦା ଦା ଦା।
କହିଲା କଳାହାଣ୍ଡିଆ ଭଲ।
ଦା ଦା, ମତେ ଦେ।
ବାବୁନି ଭାଇ।
ତାଳ।
ତାଳ ତ ତାଳ, କିନ୍ତୁ ଝାରୁ ଦେହରୁ ବାହାରୁଛି ଝାଳ। ତାଳ ଖାଇ ସନ୍ତୁଷ୍ଟ ହେଇଯା ବାବୁନି।
ଏତେ ମିଠା ବି ନାହିଁ, ବୁଝିଲା, ଖାଉନୁ।
ହଁ, ତମେ ଖାଅ।
ଏତେ ମିଠା ନାହିଁ।
ମାନେ ବହୁତ ସମୟ ପରେ ଗୋଟେ ତାଳ କାଟିଲୁ, ମାନେ କେତେ ସମୟ ହେଲାଣି, ମାନେ ଘଣ୍ଟାଇ ଉପରେ ଲାଗିଗଲାଣି ଆମେ ତାଳ କାଟିକି ଇଏ କରୁଛୁ।
କିସ ନାନୀ?
ମାନେ ଏଇ ଯୋଉ ପାଣିଟା ପିଇବା ପାଇଁ ମତେ ପୁରା
ମତେ ତ ସେଇଟା ଦେନି, ସେଇଟା ନେ।
ବାବୁନି ମାନେ ଯାହାକୁ ଦେଖୁଛି ଖାଲି କହୁଛି ମତେ ଏଇଟା ଦେ, ତୁ ସେଇଟା ନେ।
ଏତେ ମିଠା ନାହିଁ, ସେଇଟା ଟିକେ ମିଠା ଅଛି, ହେଲେ ଏଟା ଏତେ ମିଠା
ଆଉ କାଟିବାନି ହେଲା।
ନା, ଅଲଗା କଥା। ଧଳା ଟିକେ ଦେଖିବା।
ଏ ତାଳଟା କାଟିଲୁ, କାହିଁ ଟିକେ ଭଲ ଲାଗୁନି ତାଳଟା। ମତେ ତ ଲାଗୁଛି ଖରା ପଡ଼ି ଟିକେ ଏମିତି ହେଲା କି କଣ, କାରଣ ଯେହେତୁ ଖରା ପଡ଼ିଗଲାଣି।
ଖରା ଠେଇଁ ଗରମ ଆସିବ, ମିଠା କମର ଯିବ।
ଖରା ହେଇଗଲାଣି ତ ସେଇଥିପାଇଁ ମତେ ଲାଗୁଛି ସେମିତି ହଉଛି ଲାଗୁଛି ନା।
ମିଠା ନାହିଁ।
ଏଇ ଗଛର କାଟିନି।
କାଳୁ ଭାଇ, କାଳୁ ଭାଇ, ତମ ଗାର୍ଲଫ୍ରେଣ୍ଡ ଫୋନ୍ କରିଛନ୍ତି ବୋଧେ, କଲ୍ ଉଠାଉନାହାନ୍ତି। ତାଳ ଫାଳ ସେ ଯଦି କାଳେ ମାଗିବେ ଦେଇଦେବେ ଖାଇବା ପାଇଁ।
ଭାଇ, କେତେ ନମ୍ବର ତାଳ ପଡ଼ିଲା, 6 ନା 5?
କେତେ ନମ୍ବର? ମୁଁ ତ ଫାଷ୍ଟ ତ ଖାଇଲି ତାଳ, ତମକୁ ତ କାଟିକି ଦଉଥିଲି ଖାଇବା ପାଇଁ।
ହଁ, ମିଛୁଆ।
ମିଛୁଆ କ'ଣ?
ତାପରେ ଦିଟା ଖାଉଥିଲି।
ଭାଇ, ପୁରା ଏକ ନମ୍ବର, ପିଲାଦିନ କଥା ପୁରା ମନେ ପଡିଗଲା।
କୋଳା ପେଟ ଥଣ୍ଡା ଲାଗୁଛି କଣ, ମାଇଣ୍ଡ ପୁରା କୁଲ।
ଭାଇ, ମୁଁ ଆଉ କିଛି କହିପାରୁନି।
ଏମିତି ତାଳ ଖାଇବା ଜୋସ୍ ପୁରା ହଉଛି ଆଁ?
ଜୋସ୍ ମାନେ ଆଉ କିଛି କହି ହଉନି।
କାଳୁ, କଣ ସେଇଟା ଭେଣ୍ଟିଲେସନ?
ବଢିଆ ଲାଗୁଛି। ହଁ, ଆମେ ଟିକେ ଖାଇକି ଭିଡିଓ।
ଭାଇ ମାନେ ଆଉ କିଛି କହି ହବନି ଏବେ ତାଳ ଖାଇବା ମୁଡରେ ପୁରା।
ଭାଇ, କଣ ପୁରା ଡିଜାଇନ କରି କାଟିଲେ, କଣ ବେପାରୀ ହେଇଗଲ?
ଯେମିତି କାହା ପାଇଁ କାଟୁଛି କଣ? ଅନିଲ ଭାଇ।
ଅନିଲ ଭାଇ ବୋଧେ 20ଟା ଖଣ୍ଡେ ଖାଇସାରିଲାଣି। ତିନି ନମ୍ବର, ଏତେ ମିଛ।
ସତରେ 3 ନମ୍ବର।
ଦେଖିଆ।
ହଁ ହଁ ଏ ହଁ ହଁ।
ଖାଇଦେଲେ ଗଲା ନା। ହଁ, ଦେ ଦେ, ସେତିକି ଥାଉ।
ରଡ ଛଡ଼େଇ ଦେ।
ହାତ ପୁରେଇ ଦଉଛି।
କାଦ କାଇଁ କରିବୁ? ତ ସୋଦି ଦେଖି ଆସୁଛ କି? ମୁଁ ଟିକେ ବାହାର କରିଦିଏ। ମୋର ଖାଲି ହଁ ହଁ ହଉଛି ଖାଇବାକୁ ଖାଲି।
ଦେ ତୁ ଦେ, ମୁଁ ବାହାର କରିଦେବି, ଦେ।
ଏତେ ବଡ଼ କଣ ଆଜି ଛୋଟ ପିଲାଟା।
ତୁ ନା, ମୋ ପାଇଁ ଗୋଟେ ରଖିଦେ।
ରଡ ବାହାର କରିଦେ, ଏମିତି କାଇଁ ହଉଛୁ?
ଭାଇରେ। ପୁରା ସାଇଜ କରି ବାହାର କରି।
ରଡ ତୁ ଭାଙ୍ଗି
ରହୁନୁ, କାଇଁ ଗପୁଛୁ?
ତତେ ଦେବି ତ ମୁଁ।
ରହୁନି, ସେ ଦବ।
ଇଏ ଦବନି।
ବାଡ଼ା, ମୁଁ କଣ ଖାଇବା, ମୁଁ ଖାଇବାକୁ ମରୁଛି ଏବେ।
ନା।
ମୁଁ ଯଦି ଖାଇଥାନ୍ତି ବାଡ଼ା, ମୁଁ ତ ମାନେ କଣ କହନ୍ତି ଆଉ ବାଡ଼ା, ତମେ
ମୁଁ ଏଇଟା ମୁଁ ଏମିତି ଖାଇବିନି, ମତେ ଏମିତି ଭଲ ଲାଗୁନି।
ମାନେ ଦେଖନି ଭଳିଆ ହେଇଗଲା।
ହଁ।
ନେ।
ନାଇଁ, ମୁଁ ଏଇଟା ଖାଇପାରିବି।
ଭଲ হবে ସେଗୁଡ଼ା, ସେମିତି ଖାଆନ୍ତି ବେପାରୀ ମାନେ ବି କହନ୍ତି।
କେମିତି ଖାଇବି?
କଟର ଦେ।
ମୁଁ ଜାଣିଛି।
କେମିତି କଣ ଖାଇବୁ? ତୋ ଚପାଟା ଛଡେଇବୁ ଯେମିତି ଖାଆନ୍ତି, ପୁରା ଭେଣ୍ଟିଲେସନ ଟାଇପର ଖାଇବୁ।
ଏଇଭଳିଆ ଛଡେଇକି ଦିଅନ୍ତି ଇଏ।
କୋଉ ଲୋସନ?
ବିକ୍ରି କରନ୍ତି।
କଣ ବେ କହୁଛୁ?
ନାଇଁ, ଏଇଟା
ଇଂଲିଶ କୋଉଠି ଗୋଟେ ଶିଖି
ନୂଆ ନୂଆ ୱାର୍ଡ, ମୋ ମୁଣ୍ଡ ଖରାପ ହେଇଯାଏ, ଟିଣ ହେଇଯାଏ।
ଏଗୁରା ସବୁ ମାନେ କଣ ଏମିତିକା ଭିଡିଓ ଏମିତିକା, ମାନେ ବିଶେଷ କରି ମୋ ବାପା ଏମିତିକା ତାଳ ପତ୍ରରେ ବାନ୍ଧିକି ପୁରା ଏମିତିକା ଛଡେଇକି ଆଣନ୍ତି ମୋ ପାଇଁ। ପୁରା ଏଇଟା ଆକ୍ଚୁଆଲି ଏଇଟା କିନ୍ତୁ ମୋ ବାପା କତିରୁ ଶିଖିଛି ମୁଁ।
ମନେକର ତୁ ହେଲୁ ବାପ, ମୁଁ ହେଲି ପୁଅ।
ଦେଖିପାରୁଛନ୍ତି, ଏମିତିକା ପୁରା ଡିଟୋ ମୋ ବାପା ପୁଅକୁ
ପୁଅ ଆମେ ପୁଅକୁ ଦଉଛୁ, ହଁ।
ଖାଇବା ପାଇଁ।
କ୍ୟାମେରାମ୍ୟାନ ତ କ୍ୟାମେରା ଧରିବ, ଆଉ ଖାଇବ କାହିଁକି?
ଇଆଡ଼େ ଦେଖ।
ହୁଁ, ଦେଖେଇଲି।
ଦେ ଆଉ ଗୋଟେ, ଦେ ଆଉ ଗୋଟେ।
ମୁଁ କଣ ଆଉ ଖାଇବି?
ତୁ କାହିଁ ଖାଇବୁ?
ମୁଁ ତ ହାଁ ହାଁ ହେଇକି ଅନେଇବି, ଆଉ ତମେ ସବୁ ଖାଇବ।
ଦେ ଦେ।
କ୍ୟାମେରା ବନ୍ଦ, କ୍ୟାମେରାମ୍ୟାନ ଖାଇବ। ଭାଇ, ଶଙ୍କର ଭାଇ ପୁରା ପାଣି ନେଇକି ଆଇଛନ୍ତି ଏଇ ଆମ ପାଇଁ 2 ଲିଟରିଆ ବୋତଲରେ। ଶଙ୍କର ଭାଇ, ଶଙ୍କର ଭାଇ ଖାଇଲେଣି ପର୍ଯ୍ୟନ୍ତ ଗୋଟେ?
ଲେଟ୍ କଣ ପାଇଁ ହେଲା ପଚାରିଲୁ।
ହଁ ଶଙ୍କର, ଲେଟ୍ କାହିଁ ହେଲା ଏତେ?
ଯୋଉ ମୁଗ ଫୁଗ ବୁଆ ହେଇଥିଲା ତ।
ହଁ।
ସେଇପାଇଁ ଟିକେ ଲେଟ୍ ହେଲା। ମୁଁ ଗାଧେଇ ଯାଉଥିଲି, ଅକଳିରେ ପଡ଼ିକି ଆଇଲି। ମୁଁ କହିଲି ଶୋଷେଇଛନ୍ତି ମାନେ ପାଣି ଟିକେ ନେଇକି ଯିବାକୁ ପଡ଼ିବ।
ସେ କଣ ତ ଚୋପାଟା ଛଡ଼େଇଲେ ସିନା କଟିବ, ସବୁ ଜଡ଼ା ହଣ୍ଡା ମୋରି ପାଖେ।
ଦେଖୁନୁ, ଏଇଟା କାଟି ଦେଇଛି, ଅଧା ନାହିଁ ଆଉ ଅଧା।
ଏଇ ଅଧା ମୁଁ ଦଉଛି।
ଏଟା ତ ଭଲ ଲାଗୁନି।
ହଁ, ଦେ ଦେ, ମୁଁ ଖାଇଦେ।
ଏ ସେଇ ଗୋଟା ଧଳା ଧଳା ଲାଗୁଛି, ଚାଲ
ଠିକ ଅଛି, ସେଇ ଛୋଟ ଛୋଟ କାଟିବା ଚାଲ।
ଛୋଟ 2 ଫୁଟ ବାହାରୁ କି ଫୁଟେ ବାହାରୁ କିନ୍ତୁ।
ହଁ।
ନାନା ନେଲା କହିଲା।
ତାଳଟା ପୁରା ଭେଣ୍ଟିଲେସନ ହେଇଯାଇଛି, ଯେହେତୁ ସିଏ ବାହାରୁ ନାହିଁ ତ।
ବାହା କରି ଇଆଡ଼େ ଦେଖ, ଭାଇ ଖାଇଲା ଫାଷ୍ଟ ଟାଇମ୍।
ଏ କଟୁଟାକୁ ଧୂଳି
ଭାଇ ଖାଇଲେ, ଭାଇ ଖାଇଲେ, ବାଦଲ ଖାଉଛି। ହଁ।
ଖାଇବୁ?
କ୍ୟାମେରା ଖାଇବ।
ଦେ ଭାଇ।
କର କର।
ଗଳି ପକଉଛି।
କରିଦେଇଛୁ କି?
କାଟୁଛି ନା ବାଲଟା କାଟୁଛି?
ହ୍ୟାଲୋ।
ବୋଉ କହିଲୁଣି ଚେନ୍ ଟିକେ ଆଣିକି ହେଇଥାନ୍ତା, ଖାଇଥାନ୍ତି।
ହ୍ୟାଲୋ, ଆମେ ତାଳ ଖାଇବାକୁ ଆଇଛି, ତୋ ଘରୁ ଯାଇକି କଲ୍ କରିବି ହେଲା।
ଫଟୋ ଗୁଡ଼ା କରି ଉଠେଇଲୁ ବାଦଲ କଟରେ ନେଲା।
1, 2, 3, 4, 5, 6, ଆଉ ମୁଁ ଏକ 7, 7 ଜଣ ପିଲା ତାଳ ଖାଇବାକୁ ଆଇଛୁ। ଭାଇରେ, କି ପବନ କୃଷ୍ଣ ଭାଇ, ପୁରା ବଢ଼ିଆ ପବନ ନା। ଭାଇ ତାର ତାଳ ଖାଇ ପାଣି ପିଇ ଦେଇଛି, ମରିବ ଫାଇନାଲ।
ମରିବି।
ଆଜି ମରିବୁ।
ମୁଁ କାଇଁ ମରିବି?
ତୁ ମରିବୁ ଆଜି।
ମୁଁ ମରିବି।
ମୁଁ ତ କହୁଛି ତାଳ ଖାଇକି ମୁଁ ମରିବି।
ଆଉ ତାଳ ଖାଇ ପାଣି କାଇଁ ପିଇଲୁ?
ମୁଁ ତ ସତ କଲା, ମୁଁ ପାଣି ପିଇଲି, ମୁଁ କାଇଁ ମରିବି?
ବାଦଲ ଗୁଡ଼ା ଆଣିଥିଲି।
କି କଥା ହେଇଛି?
ହଁ।
ବାଣ୍ଡଲ ନା ବାଦଲ କଣ ଦଉ ନା କହ ଠିକ ସେ, କଣ ଦଉ ନା? ବାଦଲ।
ହଉ ଭାଇ, ଚାଲ କୁନାଇ, ସେତିକି ତାଳ ଖାଅ, ଚାଲ ରସିଟା ବାନ୍ଧ।
ଦଶମ ହେଲାଣି, କୁଆଡ଼େ ପିଲା।
ଏଉଠି ଏତିକି ଲକ୍ଷ୍ୟ ନାହିଁ, ଏଇଟା କୁଆଡ଼େ ଆଇଛି?
ଏ।
ମୁଁ ଏଇଟା ବୋକା ତତେ ବଜେଇବି ତ ଏଞ୍ଜଡ଼ ହବୁ।
କ୍ୟାମେରାମ୍ୟାନ ପୁଣି ସର୍ଟ ପଡ଼ିବ।
ଲ ଲ ହନ ନ।
ଲାଗୁନି ଆଉ ଟ୍ରାଏ କର।
ଲାଗିଲା, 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 ହଟନ ଲାଗିଲା। ହୁଁ।
ନା ଲାଗୁ।
ଭିତରେ ପ୍ରୟାସ ଚାଲିଛି, ବାଉଁଶ ଆମର ଖସିଗଲା ତାଳ ଖିଆରୁ।
ମିଠା ମିଠା ମିଠା।
ଏଠି ଜବରଦସ୍ତି ତାଳ ଦେଲେଣି ବାଟ।
କେ ଭାଇ?
କିଏ ଭାଇ?
ଜବରଦସ୍ତ ତାଳ ଦଉଛନ୍ତି।
ଯାଉ ଭାଇ, ଏତିକି ଭଲ ଲାଗିଲା ଭାଇ, ଆଉ ଭଲ ଲାଗିଲା ଖରାରେ ଦଉଛି ତାଳ ନାଇଁ। ଶଙ୍କର ଭାଇ ଆସିଗଲାଣି, କଣ କହୁଛନ୍ତି ପଳେଇବେ।
ଏ କାଳୁ, କଣ ଭୋକ କଲାଣି? ତାଳ କାଟା ସଇଲା ନା ନାଇଁ ତେବେ?
ଚାଲ ଏଇ।
ପାରୁନୁ ଆଉ ଦି
ଆଉ ଦିଟା କାଟିବା ନା କଣ?
ହଁ, ଘରକୁ ଯିବା।
ଘରକୁ ନବା, ଛୁଆ ଖାଇବେ।
ଆଉ ଛୁଆ ଖାଇବେନି, ଆମେ ଗୋଟେ ଆଇଛେ ଖାଇବା ପାଇଁ, ଛୁଆଙ୍କ ପାଇଁ ନେଇକି ଯିବେନି? ତୁ ଯୋଉ କଥା କହୁଛୁ।
କାହା ପାଇଁ ନବୁ ସବୁ କହିଲୁ?
ସମସ୍ତେ କଣ ପାଇଁ ନେବି? ସମସ୍ତେ ଘରେ ଯିଏ ଅଛନ୍ତି ତା ପାଇଁ।
ଯେ ମୁଁ କହି ସେ କହିଲା କାହା ପାଇଁ ନବ ମୋ ଆଡୁ।
କାହା ପାଇଁ?
ତିନି ପାଇଁ ଗୋଟେ କହିଲା।
ପେତିନି।
ଏ କାବେରୀ ଜାନା।
ଡରିଗଲି ମୁଁ ଲୋ, ଛାତିରେ ଛିଅ ପକେଇଦେଇ।
କାବେରୀ ପାଇଁ ଗୋଟେ।
ଆଉ କି?
ଝୁମୁର ଦେଇ ପାଇଁ ଗୋଟେ। ବାବୁଆ ପାଇଁ ଗୋଟେ। ତା ବାପା ପାଇଁ, ମାମା ପାଇଁ।
ମାମା ପାଇଁ, ବାପା।
ତାପରେ ୟା ପାଇଁ, କାବୁଲନା ପାଇଁ ଆଉ।
ହେଇ, ତୁ ସେ 10 ହାଣ୍ଡିକି ଟେକା ପକଉଛୁ, ସେ ବୁଢୀ ହାଣ୍ଡି ତ କଲିଜା ପରେ ବସିବ, ନାମ ନଉଥିବୁ, ପକଉଥା ପକଉଥା।
ଗୋଟେ କାନ୍ଦି ପାରିଦବ, ମୁଁ ପଳେଇମି।
ଏ ଚାଲିଲା ଚାଲିଲା, ଷ୍ଟାର୍ଟ ହେଲା ଚାଳ ପରା। ଦେଖାଯାଉ କ'ଣ ହଉଛି, କେତେ ସମୟ ଭିତରେ ପକଉଛି ତାଳ ଦେଖିବା। ଏ।
ଇଲୋ ଇଲୋ, ଟାନେ, ଖସିଯିବ। ଶୁଣୁ ତ, ଗୋଟେ ବାହାର କର, ବାହାର କର।
ବାହାରି ଯାଇକି ଟାଣି ଦେ ଧୀରେ ଧୀରେ।
ହଟ୍। ସେଇ ଯୋଉ କାନ୍ଦି ତଳେ।
କେତେ ଆଉ କଷ୍ଟ କରିବୁ? ବାଉଁଶ ଖସି ଯାଇଥିଲା, ପୁଣି ବାନ୍ଧିକି ଉଠେଇଲେ। ଦେଖାଯାଉ କ'ଣ ହଉଛି। ଉଠା ଉଠା କୁଷ୍ଟିଆ ନା, ଅନା ଅନା, ଇଆଡ଼େ ଟିକେ ଅନା, ହାଇ ଟିକେ କରିଦେ ଭାଇ, ଖରାରେ ଆଉ ରହି ହଉନି। ଲାଗିଲା, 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 ଲାଗିଲା। ଉଫ୍। ଟାଣ ଟାଣ, ଦି ଜଣ ଲାଗିଛନ୍ତି, କୃଷ୍ଣ ଭାଇ କି କୁନା ଭାଇ। ଦେଖାଯାଉ କ'ଣ ହଉଛି, କ'ଣ ତାଳ ପାଇବେ। ଭାଇରେ, ଏକାଥରେ ଗଳେ ପକେଇଲା ତାଳ। ଆଉ ଗୋଟେ, ଆଉ ଗୋଟେ, ଆଉ ମୁଁ ଦେଖ। ତାଳ ଗୋଟା ଚାଲିଛି। ଲାଗିଲା, ଲାଗିଲା। ହଁ କୃଷ୍ଣା, ଠିକ୍ ପୁରେଇଥିଲୁ, ଠିକ୍ ପୁରେଇଥିଲୁ ଫାଷ୍ଟରୁ। ହଁ, ସେଇଠି, ସେଇଠି ପୁରା, ସେଇଠି ପୁରା ମାର ମାର। ହଁ ହଁ। ଆବେ ଅନା ଅନା, ଯୋଉଠି ଲଗେଇଥିଲୁ ଫାଷ୍ଟ ସେଇଠି ଲଗା। ଲଗା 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 ଲଗା, ଟାଣ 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 ଟାଣ। ଟାଣ ବେ। କୃଷ୍ଣା, ଟାଣ ଟାଣ, ଠିକ ଅଛି। ଓ ଭାଇ, ଓ ଭାଇ, ଓ ଭାଇ, ଭାଇରେ, ତାଳ ପା ଠାଇଁକିନା ପଇଲା। ଭାଇ, ସେତିକି ଥାଉ ଭାଇ। ଭାଇରେ, ତାଳ ପୁରା କଟି ପୁରା ହଜେଇ ଦେଲା। କିଏ ଭାଇ, କିଏ ଭାଇ, କିଏ କଟା କାଟିଲା ତାଳ? କିଏ ଭାଇ? ଇଆଡ଼ୁ ଟିକେ ଅନା। ବାह ଭାଇ, ତାଳ ପୁରା ଜୁମ୍ କରି କରିଛି, ପୁରା ଅଲଗା ପ୍ରକାର। ଭାଇ, କି ଖରା! ଚାଲ, ଆମେ କୁଆଡ଼େ ଯିବା? କୁଆଡ଼େ ଭାଇ କହୁଥିଲୁ କୁଆଡ଼େ?
ଆଉ କୁଆଡ଼େ ଯିବାନି, ତାଳ କାଟି ନେଇ ଘରକୁ ଗାଧେଇ ପାଧେଇ ଟିକେ ବିରିୟାନୀ ଖାଇବାକୁ ଯିବା।
ଗାଧେଇ ପାଧେଇ କୁଆଡ଼େ ଯିବା କଣଟା ଭାଇ? ସ୍ପେଶାଲ ସ୍ପେଶାଲ ବିରିୟାନୀ କୋଉଠିକି?
ଏ ଯିବା ନଳିପୁର ଯିବା। ଆଜି ଆମର ବାଲିଚନ୍ଦ୍ରପୁର ନଳିପୁରରେ ପ୍ରୋଗ୍ରାମ ଅଛି ବିରିୟାନୀ ଖାଇବା ପାଇଁ।
ହଉ, ଠିକ ଅଛି।
ଆଉ ଆଜି ଆମର ଯେଉଁ ତାଳ ବ୍ଲଗଟା ହେଇଥିଲା, ତ ତାଳ ବିଷୟରେ, ଯେଉଁ ତାଳଟା ଖାଇଲୁ, ତାଳଟା କାଟିଲୁ, କେମିତି ଖରାରେ କେମିତି ଆମକୁ ତ ଯେଉଁ ମଜା ଫିଲ୍ ଲାଗିଲା, ତ ଆପଣମାନଙ୍କୁ କେମିତି ଫିଲ୍ ଲାଗୁଛି, ତ ମତାମତ ଦେବେ।
ଭାଇ, ତାଳଟା ଖାଇବାକୁ ଭଲ ଲାଗୁଛି, କିନ୍ତୁ ଖରାଟା ଜୋର ହଉଛି। ବାଜିଲା, ବାଜିଲା, ଗୋଟେ ବାଜିଲା।
ତାପରେ ତ ଖରାଟା ହେଉଛି, ତାଳ ଖାଆ ହେଉଛି।
ଭାଇ ଦେଖ ଭାଇ, ତାଳ ଦିକାନି। ନାଇଁ ନାଇଁ, ଆଉ କଣ?
ତୁ ପାର, ମୁଁ ପାରିବିନି। ତୁ କଥା କହିଦଉଛୁ, ମୁଁ ପାରିବିନି। ତୁ ଭାଇ, ତାଳ କଟା ଆମର ରହିଲା।
ଭାଇରେ।
ତ ଯେହେତୁ ଦେଖୁଥିଲ ଯେଉଁ ଖରା ହେଉଥିଲା, ତାଳ ତ ଖାଆ ହେଉଥିଲା। ତାଳଟା କେମିତି ଖାଇଲା ଏଇ ଖରାରେ, ପୁରା ଆମର ପୁରା ଏନ୍ଜୟ କଲୁ, ତାଳ ଖାଇଲୁ। ଆଉ ଆମର
ଭାଇ, ତୁ ଯାହା କଲୁ ଠିକ କଲୁ।
କୋଉ କଥା?
ଭାଇ, ଏଇ ଯୋଉ ଗଛଟା ଦେଖିପାରୁଥିବେ, ଓ ହେଇ ମୋର ଲଗେଇ କ'ଣ କରିଛି, ଭଲସେ ଦେଖ। ଓ ହେଇ ଦେଖନ୍ତୁ, ଦେଖନ୍ତୁ ମୋର କରିଛି।
ଚଳିବ। ମାଇନର କେସ୍।
ଆଁ?
ଠିକ ଅଛି ଭାଇ, ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମେ ଏଇଖା ବର୍ତ୍ତମାନ ଟିକେ ଫ୍ରେଶ୍ ହେଇକି ଗାଧୋଇ ପାଧେଇ ତ ବାଲିଚନ୍ଦ୍ରପୁର ନଳିପୁର ଯିବୁ ଆମର ବିରିୟାନୀ ଖାଇବା ପାଇଁ। ତ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରନ୍ତୁ, ବିଦାୟ ଦିଅନ୍ତୁ, ରହିଲୁ ଆଉ।